ବ୍ରହ୍ମପୁର ବଡ଼ବଜାର ଶାନ୍ତି ନଗରରେ ଯୁବତୀଙ୍କ ଆତ୍ମହତ୍ୟା। କିରୋସିନ ଢାଳି ଜୀବନ ହାରିଲେ ଯୁବତୀ। ଚିକିତ୍ସା ପାଇଁ କଟକ ନେବାବେଳେ ବାଟରେ ମୃତ୍ୟୁ। ଘଟଣାକୁ ନେଇ ବଡ଼ବଜାର ଥାନା ପୋଲିସର ଛାନଭିନ୍। ବ୍ରହ୍ମପୁର ସହରରୁ ଏକ ଅତ୍ୟନ୍ତ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତି ନଗର ୫ମ ଲାଇନ୍‌ରେ ଜଣେ ଯୁବତୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ଆଜି ସକାଳ ପ୍ରାୟ ୪ଟାରୁ ୫ଟା ମଧ୍ୟରେ ଯୁବତୀ ଜଣଙ୍କ ନିଜ ଘର ଭିତରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକ ଏ ସମ୍ପର୍କରେ ଜାଣିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ହିଁ ଯୁବତୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ ଯୁବତୀଙ୍କ ପିତାଙ୍କ କହିବା ଅନୁଯାୟୀ ସେ ଦୀର୍ଘ ୨ ବର୍ଷ ହେବ ମାନସିକ ରୋଗରେ ଚିକିତ୍ସିତ ହେଉଥିଲେ ଏବଂ ଏଭଳି ପରିସ୍ଥିତିରେ ଆଜି ସକାଳୁ ସୁଯୋଗ ପାଇ ସେ ଜୀବନ ହାରିଛନ୍ତି। ବ୍ରହ୍ମପୁର ଶାନ୍ତି ନଗରରେ ଶୋକାକୁଳ ପରିବେଶ। ସାମାନ୍ୟ ଅସାବଧାନତା ପାଇଁ ଚାଲିଗଲା ଜଣେ ଯୁବତୀଙ୍କ ଜୀବନ। ସୂଚନା ଅନୁଯାୟୀ ମୃତ ଯୁବତୀ ଜଣଙ୍କ ଦୀର୍ଘ ଦିନ ହେବ ମାନସିକ ଅବସାଦ ଓ ରୋଗ ଦେଇ ଗତି କରୁଥିଲେ। ପୂର୍ବରୁ ସେ ଅନେକ ଥର ଘରୁ କାହାକୁ ନ କହି ଚାଲିଯାଇଥିବା ବେଳେ ପରିବାର ଲୋକ ସବୁବେଳେ ତାଙ୍କ ଉପରେ ନଜର ରଖୁଥିଲେ। ହେଲେ ଆଜି ଭୋର ସମୟରେ ପରିବାର ଲୋକଙ୍କ ଆଖି ଆଢ଼ୁଆଳରେ ସେ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ପରେ ବି ଡାକ୍ତର ତାଙ୍କୁ ବଞ୍ଚାଇ ପାରିନାହାନ୍ତି। ଘଟଣା ପରେ ବଡ଼ବଜାର ଥାନା ପୋଲିସ ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମାନେ ରବୀନ୍ଦ୍ର ବେହେରା, ସେ ମୋର ସାନ ଝିଅ, ତାର ନାଁ ରାଜଶ୍ରୀ ବେହେରା। ତାକୁ ସାଇକେଟ୍ରି ପ୍ରୋବ୍ଲେମ୍ ଥିଲା 2 ବର୍ଷ ହେଲା। ସାଇକେଟ୍ରି ପ୍ରୋବ୍ଲେମ୍ ଡାକ୍ତରମାନେ କହନ୍ତି ସେ ସୁସାଇଡ଼ କରିବାକୁ ଆଟେମ୍ପ୍ଟ କରିବ, ଜାଗ୍ରତ କହୁଥିଲେ। ଆମେ ତାକୁ ଜଗି ରଖି ଚାଲିଥିଲୁ। ବର୍ତ୍ତମାନ ତାକୁ ଆଜି ମୌକା ମିଳିଲା, ସେ ସୁସାଇଡ଼ କଲା। ଆଉ ସେ ଗ୍ରାଜୁଏସନ୍ ସରିଦେଇଛି। ଚନ୍ଦ୍ରଶେଖର ତ୍ରିପାଠୀ ଡକ୍ଟର ତହସିଲ ଅଫିସ ଆଗରେ ଟ୍ରିଟମେଣ୍ଟ କରୁଥିଲୁ। ମେଡ଼ିସିନ ବି ଚାଲିଛି, ପ୍ରେସକ୍ରିପସନ୍ ବି ଅଛି। ତାକୁ ହଠାତ୍ କ'ଣ ଗୋଟେ ଏମିତି ଆସିଲା, ଆସିକି ତାର ସାଇକେଟ୍ରି ପ୍ରୋବ୍ଲେମ୍ ପଳେଇ ଆସିଲା। ଆଜି 5ଟା 15 ବେଳେ ସେ ଦୂର ଦୂର ହୋଇ ପଡ଼ୁଛି। ମୁଁ ଖଟରେ ଶୋଇଛି, ତାର ଘାସଟା ମୋର ଖଟକୁ ଆଇଲା। ଖଟକୁ ଉଠିଲା ପରେ ଇଏ ଜଳୁଛି।
ପାଟି କଲ, କିଛି କହୁନି?
ନା, ସେ କ'ଣ ଢାଲିଛି ନା ସେ ତାକୁ ଜଣା। ବାସନା ମାତ୍ର କିରୋସିନ ରହୁଛି। କିରୋସିନ ଆମ ଘରେ ନଥିଲା। ସେ କ'ଣ ଯୋଗାଡ଼ କରି କ'ଣ କରୁଛି କ'ଣ ନାହିଁ ଆମକୁ ଜଣା ନାହିଁ।
ଯୁବତୀଙ୍କ ମୃତ୍ୟୁ ପରେ ପୁରା ଶାନ୍ତି ନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ବର୍ତ୍ତମାନ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିବା ସହ ଘଟଣାର ସବୁ ଦିଗ ଉପରେ ଯାଞ୍ଚ କରୁଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।